ବାବା, ମୋତେ ବାଧ୍ୟ ହେଇକି ଅଭିକୁ ଲକଅପ୍ରୁ ବାହାର କରିବାକୁ ପଡ଼ିଲା, କାହିଁକିନା ସେ ଘରକୁ ମୋତେ ପୁଣି ଥରେ ଯିବାର ଅଛି। ଯାହାହେଲେ ବି ସେ ଘର ମୋ ପରିଚୟ, ତା ବିନା ମୋର କିଛି ଅସ୍ତିତ୍ୱ ନାହିଁ।
ଠିକ୍ ଅଛି, ତୁ ଚିନ୍ତା କରନି ସମ୍ଭବ, ସେ ଘର ଆମର ପରିଚୟ ହିଁ ହେଇକି ରହିବ। ତେଣୁ ଯାହା କଲୁ ଭଲ କଲୁ। ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଆଜି ରାତିରେ ମୁଁ ଏଠୁ ଯେମିତି ବି ହେଲେ ବାହାରକୁ ଯିବି, ହେଲା? ତୁ ସେଠି ବାହାରେ ଆମର ସେ ଯୋଉ ପୁରୁଣା ଫ୍ୟାକ୍ଟ୍ରି ଅଛି ସେଇଠି ଅପେକ୍ଷା କରିଥିବୁ, ମୁଁ ଯାଇ ସେଇଠି ପହଞ୍ଚିବି, ବୁଝିପାରିଲୁ?
ଠିକ୍ ଅଛି ବାବା, ଆପଣ ଜମା ଚିନ୍ତା କରନ୍ତୁନି। ସେଠୁ ଆପଣ କେମିତି ଖସିକି ଯିବେ ସେ ବାଟ ମୁଁ ବାସ୍ ଭଲ ଭାବରେ ଜାଣିଛି। ଆପଣ ଚିନ୍ତା କରନ୍ତୁନି।
ସାବାସ।
ଖୁଡ଼ି, ମା କୁଆଡ଼େ ଗଲେ? ଦୁର୍ଗା ବି କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେମାନେ? ଆଉ ତମେ ମୋତେ କହୁଥିଲ ନା ମାଙ୍କ ଦେହ କ'ଣ ଖରାପ ଅଛି ବୋଲି, କେମିତି ଅଛନ୍ତି ମା ଏବେ?
ଆଉ ଅଭି, ଦୁର୍ଗା ତ ଉପରେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଅପାଙ୍କର ଦେହ ଆକ୍ଚୁଆଲି ଭଲ ନାହିଁ। ମୁଁ କ'ଣ କହିବି ତମକୁ, ମୁଁ ତାଙ୍କୁ ବାରମ୍ବାର ମନା କରୁଥିଲି ଯେ ତମେ ଯାଅନି, ହେଲେ ସେ ତମରି ମଙ୍ଗଳ ପାଇଁ ମାନସିକ କରିକି ଶିରିଡ଼ି ଚାଲି ଯାଇଛନ୍ତି।
ଆରେ ଅଭି, ତୁ କେତେବେଳେ ଆସିଲୁ? ଆରେ ହଁ, ମୁଁ ତ ଏଇ କିଛି ସମୟ ପୂର୍ବରୁ ନ୍ୟୁଜରେ ଦେଖୁଥିଲି, ସମ୍ଭବ ଯାଇକି କୁଆଡ଼େ ତତେ ସେଠୁ ମୁକୁଳେଇକି ଆଣିଲା। ଦେଖିଲୁ ତ, ତୁ ସମ୍ଭବକୁ ଏ ଘରୁ ଧକ୍କା ଦେଇ ବାହାର କରିଦେଲୁ, ଆଉ ସେ ତୋ ପାଇଁକା କେତେ ବଡ଼ କାମ କଲା।
ଥାଉ ଖୁଡ଼ି ଥାଉ, ଭାଇଙ୍କର ଏତେ ପ୍ରଶଂସା କରିବା ଦରକାର ନାହିଁ। ସେ କୋଉ ଭଳିଆ ମଣିଷ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ବିନା ସ୍ୱାର୍ଥରେ ସେ କାହାକୁ ହେଲ୍ପ କଲେଣି ନା କରିବେ। ମୁଁ ଏଇଟା ବି ଜାଣିଛି, ସେ ମୋତେ ଯେଉଁ ହେଲ୍ପ କରିଛନ୍ତି ଏଥିରେ ତାଙ୍କର କିଛି ନା କିଛି ସ୍ୱାର୍ଥ ଅଛି, ଆଉ ଏଇ ସ୍ୱାର୍ଥ ପୂରଣ କରିବା ପାଇଁ ହିଁ ସେ ମୋତେ ହେଲ୍ପ କରିଛନ୍ତି।
ନାଇଁ ଅଭି, ସମ୍ଭବ କରେ ଏଥିରେ କୌଣସି ସ୍ୱାର୍ଥ ନାହିଁ, ବରଂ ସେ ଯେଉଁ ଯାଇ ବାଧ୍ୟ ହେଇ ତମକୁ ଥାନାରୁ ମୁକୁଳେଇଲେ ସେଟା କେବଳ ମୋରି ପାଇଁ।
କ'ଣ କହିଲେ ଭାଉଜ, ତମ ପାଇଁ? କିନ୍ତୁ ମୁଁ ଭାଇଙ୍କଠୁ କିଛି ହେଲ୍ପ ନେବାକୁ ଚାହୁଁନଥିଲି, ତମେ ଏସବୁ କ'ଣ ପାଇଁ କଲ? ତା ଛଡ଼ା ଭାଉଜ, ତମେ ତ ଏସବୁ ବିଷୟରେ ମୋତେ କିଛି ବି କହିନ।
ଅଭି, ସତ କଥା ହେଲା କଣ୍ଟାକୁ ନା କଣ୍ଟାରେ କାଢ଼ିବା ଦରକାର। ତା ଛଡ଼ା ତମକୁ ଯେଉଁ ମିଛ କେସ୍ରେ ଆୟେଶା ଫସାଇଥିଲେ ନା, ସେଥିରେ ଆୟେଶାର ହାତ ନୁହେଁ ବରଂ ସମ୍ଭବଙ୍କର ହାତ ଥିଲା। ସେଦିନ ପୋଲିସ ଷ୍ଟେସନରେ ମୁଁ ସେମାନଙ୍କୁ କଥାବାର୍ତ୍ତା ହେବାର ଦେଖିଥିଲି, ଆଉ ସେଇଠୁ ମୁଁ ବୁଝି ଯାଇଥିଲି ଏତେ ବଡ଼ ଗେମ୍ ପ୍ଲାନ୍ ଆଇଶାଙ୍କ ବୁଦ୍ଧି ନୁହେଁ, ବରଂ ତମ ଭାଇଙ୍କ ବୁଦ୍ଧି ଅଛି ଏଥିରେ। କାହିଁକି ନା ଆଇଶା ଏକା ଏତେ ବଡ଼ ଗେମ୍ ତ କରିପାରିବନି, ସାହସ କରିବନି ସେ କରିବା ପାଇଁ। ଯେମିତି ବି ହଉ ଆମେ ତୁମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇଥାନ୍ତୁ, କିନ୍ତୁ ୟା ପାଇଁ ବହୁତ ସମୟ ଲାଗିଥାନ୍ତା। ତା ଛଡ଼ା କୋର୍ଟ କଚେରୀ କଥା ତମେ ଜାଣିଛ ଭଲ ଭାବରେ, ସବୁବେଳେ ଖାଲି କୋର୍ଟର ଚକ୍କର କାଟିବା ପାଇଁ ପଡ଼ିଥାନ୍ତା ଆମକୁ। ଦେଖ, ସେ ଯାହା ହବାର ଥିଲା ହେଇଗଲାଣି, କିନ୍ତୁ ଏବେ ଆମକୁ ନା ଆମର ନୂଆ ପାର୍ଟି ଲଞ୍ଚ କରିବା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ପାର୍ଟିର ଆନାଉନ୍ସମେଣ୍ଟ ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଭାବିଛି ଗୋଟେ ବହୁତ ବଡ଼ ସେଲିବ୍ରେସନ୍ କରିବାକୁ।
ତ କ'ଣ ହେଇଗଲା ସେଠୁ ଭାଉଜ? ମୋ ବିନା ପ୍ରେଜେନ୍ସରେ ବି ତମେ ଏସବୁ କରିପାରିଥାନ୍ତ।
ନାଇଁ ଅଭି, ତମେ ସେ ମିଛ ରେପ୍ କେସ୍ରେ ଜେଲରେ ରହିବ, ଆଉ ଆମେ ସମସ୍ତେ ମିଶିକି ନୂଆ ପାର୍ଟି ଲଞ୍ଚ କରିବୁ। ନାଇଁ ଅଭି, ଏମିତିରେ ଆମ ପାର୍ଟିର ଗୋଟେ ବ୍ୟାଡ୍ ଇମେଜ୍ କ୍ରିଏଟ୍ ହେଇଥାନ୍ତା, ଯେଉଁଟା ମୁଁ ତ କେବେ ବି ହେବାକୁ ଦେବିନି। ସେଇଥିପାଇଁ ଅଭି ମୋତେ ବାଧ୍ୟ ହେଇକି ସମ୍ଭବଙ୍କ ସାଙ୍ଗରେ ଡିଲ୍ କରିବାକୁ ପଡ଼ିଲା। ବିଶ୍ୱାସ କର, ଏଇଟା କୌଣସି ପର୍ସନାଲ ଡିଲ୍ ନୁହେଁ, ବରଂ ଏଇଟା ଗୋଟେ ପଲିଟିକାଲ ଡିଲ୍।
ଆଚ୍ଛା, ଏଇ ଡିଲ୍ ବଦଳରେ ସମ୍ଭବ ଭାଇ ତମକୁ କ'ଣ ମାଗିଲେ?
କିଛି ନାହିଁ, ଖାଲି ତାଙ୍କୁ ଏ ଘରକୁ ଫେରାଇ ଆଣିବାକୁ ପଡ଼ିବ, କାହିଁକିନା ଏ ପାର୍ଟିରେ ତାଙ୍କୁ ବି ସାମିଲ କରିବାକୁ ପଡ଼ିବ ଅଭି।
କିନ୍ତୁ ଭାଉଜ, ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ଦେଖ ଅଭି, ବୁଝିବା ପାଇଁ ଚେଷ୍ଟା କର, ଆମର କାହା ଉପରେ ସେମିତି ରାଗ କି ରୁଷା ନାହିଁ। ତା ଛଡ଼ା କାହା ପାଖରୁ ଯଦି ଆମକୁ କିଛି ପଲିଟିକାଲ ଗେନ୍ ମିଳୁଛି ୟା ଫିର୍ ସାହାଯ୍ୟ ମିଳୁଛି, ତାହେଲେ ତାକୁ ଆମେ ହାତଛଡ଼ା କରିବାଟା ବିଲକୁଲ ବି ଉଚିତ ନୁହଁ। ଅଥଚ ଏତିକି କଥା ତ ମୁଁ ତ ମୋ ବାବାଙ୍କଠୁ ଶିଖିଛି, ଯେବେଠୁ ମୁଁ ଏ ମହାରଥୀ ଫ୍ୟାମିଲିର ବୋହୂ ହେଇଛି। ଦେଖ ଅଭି, ସମ୍ଭବ ଯଦି ବାହାରେ ରହିବେ ତାହେଲେ ସବୁଠୁ ବେଶୀ କ୍ଷତି ଆମର ହେବ। ସେଥିପାଇଁ ମୁଁ କହୁଛି ଏଇ ସମୟରେ ନା ବାହାର ଲୋକ ଯେମିତି ଆମ ଉପରୁ ଆଙ୍ଗୁଳି ନ ଉଠାନ୍ତି, ସେ କଥା ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଥରେ ଭାବିକି ଦେଖ, ସେ ବାହାରେ ରହିଲେ ଆମ ବିଷୟରେ କ'ଣ ଷଡ଼ଯନ୍ତ୍ର କରୁଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି, ଆମେ କେମିତି ବୁଝିବା? ସେଥିପାଇଁ ସେ ବାହାରେ ରହି ଆମର ଶତ୍ରୁ ହେବା ପୂର୍ବରୁ ମୁଁ ତାଙ୍କୁ ଆମ ଦଳକୁ ଫେରାଇ ଆଣିଲି। ମୋତେ ଲାଗୁଛି ମୁଁ ଏସବୁ କରି କିଛି ଭୁଲ କରିନି ନା କ'ଣ ଖୁଡ଼ି? ମୁଁ ଠିକ୍ କରିଛି ନା?
ହଁ, ଏକଦମ ଠିକ କରିଛ ତମେ। ଏଇଟା ଗୋଟେ ପଲିଟିକାଲ ଡିସିସନ, ଆଉ ଏଇ କଥାର ବି ଏଇଟା ଆବଶ୍ୟକ ଥିଲା। ଅଭି ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ସ୍ତୁତି ଯାହା ବି କରିଛନ୍ତି ଆମ ଭଲ ପାଇଁ କରିଛନ୍ତି।
ଦେଖ, ତୁମମାନଙ୍କୁ ଯାହା ଠିକ୍ ଲାଗୁଛି ସେୟା କର, ମୁଁ ଆଉ କ'ଣ କହିବି। କିନ୍ତୁ ଗୋଟେ କଥା, ଏ ଘରେ ଯାହା ବି ରୁଲ୍ ଆଉ ରେଗୁଲେସନ୍ ଅଛି ସେଇଟା ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କ ଇଚ୍ଛାରେ ଏ ଘରେ କିଛି ବି ଚାଲିବନି। ଆଉ ସେ ଯଦି ଏସବୁରେ ରାଜି, ଦେନ୍ ମୁଁ ବି ରାଜି। ଆଉ ମୁଁ କ'ଣ କହିବି?
ଆଇସା, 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 ମୋ କଥା ଶୁଣ। ଆରେ ଆଇସା, ଆଇସା, ମୋ କଥା ଶୁଣ।
ଛାଡ଼ ମତେ, ଛାଡ଼। ତମେ ମତେ ଧୋକା ଦେଲ ସମ୍ଭବ ଭାଇ, ଧୋକା ଦେଲ ତମେ ମତେ। ହଁ, ତମରି ପାଇଁ ସେଠି ମୋର ସମସ୍ତେ କେତେ ମଜାକ ଉଡେଇଲେ। ମୋର ତ ଭାଗ୍ୟ ଭଲ ଥିଲା ଯେ ସେ ପୋଲିସ ମୋ ଉପରେ କେସ୍ ନ କରି ସେ ମତେ ଛାଡ଼ିଦେଲା। ମୁଁ ତ ମୋର ବହୁତ ଭଲରେ ଥିଲି, ଖୁସିରେ ଥିଲି। ହେଲେ ମୋ ମୁଣ୍ଡକୁ ଆସିକି ଦୁର୍ବୁଦ୍ଧି ପୁରେଇଲ ତମେ। ଲାଷ୍ଟକୁ ତମେ ହିଁ ମୋ ଅପୋଜିଟ୍ ହେଇଗଲ। ମୋତେ ଏତେ ବଡ଼ ଧୋକା ଦେବାର ସାହସ ତମେ କଲ କେମିତି ସମ୍ଭବ ଭାଇ, କେମିତି ସାହସ?
ଆଇସା, ଆଇସା, ମୋ କଥା ଶୁଣ। ଆରେ ଏସବୁ କରିବାକୁ ମୁଁ ବାଧ୍ୟ ହେଲି।
କିନ୍ତୁ କାହିଁକି? ମୁଁ ପଚାରୁଛି କାହିଁକି ତମେ ଏସବୁ କଲ?
କାହିଁକି ନା ସେ ଘରକୁ ମୋର ଫେରିବାର ଥିଲା, ଆଉ ସେ ଘରକୁ ଫେରି ନଥିଲେ ମୋ ପରିଚୟ ସବୁଦିନ ପାଇଁ ହଜି ଯାଇଥାନ୍ତା। ଆଉ ମୋ ପରିଚୟ ହଜି ଯାଇଥିଲା, ମୋ ପଲିଟିକାଲ କ୍ୟାରିୟର ସବୁଦିନ ପାଇଁ ନଷ୍ଟ ହେଇଯାଇଥାନ୍ତା।
ଓ, ଏଥର ବୁଝିଲି, ଏଇଥିପାଇଁ ତାହେଲେ ତମେ ମତେ ୟୁଜ କଲ।
ଆଇସା, ଆଇସା, ମୁଁ ମାନୁଛି ତମେ ମୋ ପାଇଁ ବହୁତ କିଛି ହରାଇଲ, ବହୁତ କିଛି ସହିଲ, କିନ୍ତୁ ତମେ ଥରେ ଭାବ, ୟା ବଦଳରେ ତମେ ପାଇବ କ'ଣ?
ପାଇବି କଣ ପାଇବି?
ତମେ ଜମା ଚିନ୍ତା କରନି, ବାସ୍ ତମେ ଖାଲି ମୋ ସାଙ୍ଗରେ ରୁହ, ଶାନ୍ତ ରୁହ। ପ୍ରମିସ୍, ତମକୁ ବହୁତ କିଛି ମିଳିବ। ମୁଁ ତମକୁ କଥା ଦଉଛି ଆଇସା, ଗୋଟାଏ ଥର ଖାଲି ସେ ଘର ଭିତରକୁ ମୁଁ ଚାଲିଯାଏ, ତାପରେ ଧୀରେ ଧୀରେ ସେ ଘରର ସବୁ କିଛି ମୋ କବ୍ଜାକୁ ଚାଲି ଆସିବ।
ଆଉ ତାପରେ ତମେ ନିଶ୍ଚୟ ବହୁତ ଖୁସିରେ ରହିବ, ବହୁତ ଫାଇଦା ମିଳିବ ତମକୁ।
କିନ୍ତୁ ମତେ ଏମିତି ସେମିତି ଫାଇଦା ଦରକାର ନାହିଁ ସମ୍ଭବ ଭାଇ। ନହେଲେ ଅଭିକୁ ବର୍ବାଦ କରିବାର ଶକ୍ତି ଯଦି ମୋର ଅଛି, ତାହେଲେ ମୁଁ ତମକୁ ବି ବର୍ବାଦ କରିପାରିବି।
ଆଇସା, କହିଲି ନା ତମେ ଶାନ୍ତ ରୁହ, ତମେ ଜମା ବ୍ୟସ୍ତ ହୁଅନି, ତମେ ନିଶ୍ଚୟ ଖୁସିରେ ରହିବ। ବାସ୍ ଖାଲି ମୋ ହାତରେ ହାତ ମିଶା। ତମେ ଭାବୁଛ କଣ ହାତ ମିଶା?
ଏତେ ଜଲ୍ଦି ମୁଁ ତମ ଉପରେ ଭରସା କରିପାରିବିନି ସମ୍ଭବ ଭାଇ।
ବେଶ, ତାହେଲେ ଠିକ ଅଛି, ତମକୁ ସମୟ ମିଳିଲା, ତମେ ଭାବ, ମୁଁ ଆସୁଛି।
ଆକ୍ଚୁଆଲି ମୁଁ ତୁମକୁ ସେକେଣ୍ଡ ଚାନ୍ସ ଦେବା ପାଇଁ ଚାହୁଁନଥିଲି, କିନ୍ତୁ କ'ଣ କରିବା, ଘର ଲୋକ ମୋତେ ଏତେ ବାଧ୍ୟ କଲେ ଯେ ମୁଁ ବି ବାଧ୍ୟ ହେଇ ତୁମକୁ ଗୋଟେ ଅପରଚ୍ୟୁନିଟି ଦେଉଛି।
ତୁ ଯଦି ଏଇଥିପାଇଁ ଭାବୁଛୁ ଯେ ତୁ ମୋ ଉପରେ ଦୟା ଦେଖାଉଛୁ, ତାହେଲେ ଭୁଲ ଭାବୁଛୁ। ଯଦି ଏ ସୁଯୋଗ ମୋତେ ମିଳିନଥାନ୍ତା, ତୁ ଏତେବେଳକୁ ଜେଲ୍ ଭିତରେ ଥାନ୍ତୁ। ତେଣୁ ତୁ ଏ ଫେକ୍ ଆଟିଟ୍ୟୁଡ଼ ନ ଦେଖେଇ ବରଂ ମୋ ଉପରେ କୃତଜ୍ଞ ହେବା ଦରକାର।
ହଁ ତ ତମେ ବି ମୋତେ ହେଲ୍ପ କରିକି କିଛି ଦୟା ଦେଖେଇ ଦେଇଛ ବୋଲି ଭାବୁନି, କାହିଁକିନା ତମେ ଗୋଟେ ଏମିତିକା ମଣିଷ ବିନା ସ୍ୱାର୍ଥରେ କାହାକୁ ହେଲ୍ପ କରନି। ହଁ, ମୋତେ ଯେଉଁ ତମେ ହେଲ୍ପ କରିନ, ଏଥିରେ ନିଶ୍ଚୟ ତୁମର କିଛି ନା କିଛି ସ୍ୱାର୍ଥ ଅଛି।
ଅଭି, ଏଇଟା ଆଜିର ଦୁନିଆ। ସମ୍ପର୍କକୁ ମଜବୁତ କରିବାକୁ ହେଲେ give and take policy apply କରିବାକୁ ହୁଏ। ଗୋଟେ ହାତରେ ନିଅ, ଗୋଟେ ହାତରେ ଦିଅ, ବାସ୍ ହିସାବ ବରାବର।
ଠିକ୍ ଅଛି, ଏଇ ସମ୍ପର୍କଟା ରହୁ, ତମ ପାଇଁ ବି ଭଲ, ଆମ ପାଇଁ ବି ଭଲ। କିନ୍ତୁ ଗୋଟେ କଥା, ତମେ ଯଦି ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କର କି କାହାକୁ ବି ହଇରାଣ କରିବାକୁ ଚେଷ୍ଟା କର ନା, ତାହେଲେ ମୁଁ ତୁମକୁ ଛାଡ଼ିବିନି। ବାକି ବାହାର ଲୋକଙ୍କ ସାମ୍ନାରେ ତ ଆମେ ଫ୍ୟାମିଲି ମେମ୍ବର, ଭାଇ ଭାଇ, ଗୋଟିଏ ଛାତ ତଳେ ରହୁଛୁ।
କିନ୍ତୁ ଅସଲରେ ଆମେ ସମ୍ପର୍କୀୟ ନୁହଁ। We are just a business partner, that's it.
Okay, okay, okay. See, no more fights, okay? Deal done. କେହି କାହାରି ରାସ୍ତାରେ ଆସିବେନି ଏବେଠୁ।
ଏବେ ୟା ଉପରେ ନା ଆଉ ଯୁକ୍ତିତର୍କ ହେବା କିଛି ବି ଦରକାର ନାହିଁ, କାହିଁକିନା ଏଠି କାନ୍ଥ ବାଡ଼ର ବି କାନ ଅଛି। ତା ଛଡ଼ା ଆମେ ନୂଆ ପାର୍ଟିର ଆନାଉନ୍ସମେଣ୍ଟ ପାଇଁ ଏଠି ସେଲିବ୍ରେସନ୍ କରୁଛେ, ଏଇ କଥା ଯେମିତି ସମସ୍ତଙ୍କର ମନେ ରହିବା ଦରକାର।
ଚୋର, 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 ଚୋର!
ଚୋର ନାହିଁ, ଚୋର ନାହିଁ, ମୁଁ ହବି।
ଏଇଟା ଆମ ଘର, ତମେ ଏମିତି ଲୁଚି ଲୁଚି ଯାଉଛ ଚୋର ଭଳିଆ।
ଧୀରେ ଧୀରେ କଥା କୁହ, ସେ ଶୁଣି। ଏଇଟା ଦେଲ ମୋତେ, ଦେଲ। ଆସ ଆସ ଆସ, ତମେ ଆମ ଜଲ୍ଦି ଆସ।
କଣ? କୁଆଡ଼େ? ଆରେ କୁଆଡ଼େ ନାଇଁ, କଣ ଯେ କଣ?
ଟିକେ ଧୀରେ କଥା ହୁଅ, ଶୁଣିଦେବେ ସିଏ।
କିଏ ଶୁଣିଦବ?
ଦୁର୍ଗା।
କଣ ହେଇଛି?
କ'ଣ ହେଇଛି?
ଝଗଡ଼ା ଫଗଡ଼ା ଲାଗିଛ ନା କଣ?
ନା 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 ନା, ମୁଁ କ'ଣ କହୁଥିଲି କି, ତମେ ତ ଜାଣିଛ ଯେ ଦୁର୍ଗା ପ୍ରେଗନେଣ୍ଟ ଅଛନ୍ତି ତ। କ'ଣ ହେଲା?
ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ସେ କଥା ସବୁଠୁ ଆଗରୁ ମୁଁ ଜାଣିଥିଲି। ଏଥିରେ କହିବାର କ'ଣ ଅଛି?
ହଁ, ମାନେ ଭାଉଜ, କଥା କ'ଣ କି, ମୁଁ ଗୋଟେ ମ୍ୟାଗାଜିନ୍ରୁ ପଢ଼ିଥିଲି ଯେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ କୁଆଡ଼େ ଖଟା ଖାଇବାକୁ ଭଲ ଲାଗେ ଆଉ ମସଲାଦାର ଖାଦ୍ୟ ବି। ଆଉ ଦୁର୍ଗା ତାଙ୍କ ରୁମ୍ରେ ବସିକି ଫିଲ୍ମ ଦେଖୁଛନ୍ତି। ସେ କହୁଥିଲେ ବି ତାଙ୍କୁ କ'ଣ ଭୋକ ଲାଗୁଛି ବି, ସେ ଖାଇବେ।
ରେଷ୍ଟୁରାଣ୍ଟ ଖାଇବା ନେଇ ଆସ।
ରେଷ୍ଟୁରାଣ୍ଟ ଟାଇମ୍ ଦେଖିପାରୁଛ? ଏତେ ରାତିରେ ରେଷ୍ଟୁରାଣ୍ଟ କେଉଁଠି ଖୋଲା ଥିବ ଭାଉଜ? ତ ମୁଁ ସେଇଥିପାଇଁ ଭାବିଛି ମୋ ନିଜ ହାତରେ ଖାଦ୍ୟ ବନେଇ ମୋ ୱାଇଫ୍କୁ ଖୁଆଇବି। କ'ଣ କହୁଛ? ଆଉ ଏଇଟା ବି ମୋ କର୍ତ୍ତବ୍ୟ ନା ନାହିଁ କହିଲ?
ସତରେ ମୋ ଭଉଣୀଟା ନା ବହୁତ ଲକି, ତମ ଭଳିଆ ହଜବେଣ୍ଡ ପାଇଛି।
ହଉ, ସେ କଥା ଛାଡ଼। ଆଉ ତମେ କହିଲ ଦୁର୍ଗାଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମୁଁ ସେଇଆ ବନେଇବି।
ଆଚ୍ଛା, ମାନେ ଏପଟେ କହୁଛ ସ୍ତ୍ରୀକୁ ଏତେ ଭଲ ପାଉଛ, ଦେଖିଲା ବେଳକୁ ସେ କ'ଣ ଭଲ ପାଏ ଖାଇବା ପାଇଁ ସେଇଟା ଜାଣିନ। ମନେ ପକାଅ ତମେ।
ଆରେ ନା ନା, ମାନେ ଦୁର୍ଗାଙ୍କୁ କ'ଣ ଖାଇବାକୁ ଭଲ ସେଇଟା ମୁଁ ଜାଣିଛି। ମୁଁ ଦୁର୍ଗାଙ୍କୁ କ'ଣ ଭଲ, ଦୁର୍ଗାଙ୍କୁ ସ୍ପାଇସି ସୁପ୍ ବହୁତ ଭଲ ଲାଗେ।
କରେକ୍ଟ। ତାହେଲେ ଠିଆ ହେଲ କାହିଁକି? ଯାଅ ତିଆରି କର। ହଁ, ସ୍ପାଇସି ସୁପ୍ ତା ପାଇଁ ତିଆରି କର।
ମୁଁ ଆକ୍ଚୁଆଲି କଥା କ'ଣ କି, ମୁଁ ଜାଣିନି ସେଟା କେମିତି କ'ଣ, ତମେ ଖାଲି କହିଦିଅ ସେଥିରେ।
ଜାଣିଥିଲି, ଜାଣିଥିଲି। ସ୍ତ୍ରୀକୁ ଖାଲି ଇମ୍ପ୍ରେସ୍ କରିବ ନାଇଁ, ଆଉ ତାକୁ କ'ଣ ଭଲ ଲାଗେ, କେମିତି ବନେଇବାକୁ ପଡ଼େ ସେଇଟା ଜାଣିବ ନା? ନା, ସେମିତି ହବନି। ସ୍ତ୍ରୀକୁ ଇମ୍ପ୍ରେସ୍ କରିବାକୁ ହେଲେ ସବୁ କିଛି ମନରୁ ମନରୁ ଭାବିକି କରିବାକୁ ପଡ଼ିବ। ହଁ, ଏତିକି ବୁଝିବାକୁ ପଡ଼ିବ ତମକୁ। ତମେ କର, ନିଜେ ତିଆରି କର, ବରଂ ଭୁଲ ଭାଲ ହେଲେ ମୁଁ ଏଇଠି ଅଛି, ମୁଁ ହେଲ୍ପ କରିବି, ତମେ କିନ୍ତୁ ତମେ ନିଜେ କର।
ତମେ ଖାଲି କହିଦିଅ ସେଥିରେ କ'ଣ କ'ଣ ପଡ଼ିବ, ମୁଁ ବନେଇଦେବି। ତମେ ମୋତେ ଟିକେ ଗାଇଡ଼ କରିବ।
ଯାଅ ଯାଅ, ବାଉଲଟା ଆଣ, ବାଉଲଟା ଆଣ, ଯାଅ।
ଯାହା ହବ ହବ, ଆଉ ମୁଁ ଆଉ କ'ଣ କହିବି। ଆଉ
ଭଲ ହବ, ଭଲ ହବ। ଗୁଡ୍। ଟମାଟର
ଟମାଟୋ ଫ୍ରିଜରେ ଥିବ,
ଭେରି ନାଇସ୍। ଛାଡ଼ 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 ଛାଡ଼। ଏ ହେ ହେ ଭଗବାନ, ଏ କ'ଣ? ସୁପ୍ଟାକୁ ନା ବାଉଲରେ ରଖିବାର ଥିଲା, ମୁହଁରେ ଲଗେଇବାର ନଥିଲା।
ମୁଁ ଦେଖୁଥିଲି ହେଇଛି କି ନାହିଁ, କ'ଣ ଅବସ୍ଥା। ଏ
ଛାଡ଼, ଉଠ ଉଠ, ତମେ ଯାଅ, ମୁହଁ ଯାଅ ସଫା କରି ଆସ, ମୁଁ ଆଉ ଥରେ ଟ୍ରାଏ କରିବା। ଛାଡ଼, ମୁଁ କରୁଛି। ଯାଅ ଯାଅ, ତମ ମୁହଁ ପୋଛିକି ଆସ।
ମୁଁ ବୁଝିକି ଆସିବି ତ?
ହୁଁ, ଏଇଠି ଧୋଇଦିଅ, ମୁଁ ଟ୍ରାଏ କରୁଛି।
ଆଚ୍ଛା ହଉ।